କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ଛେନାପଦି ସୁଲଣା ରାସ୍ତାରେ ଥିବା ଆନନ୍ଦ ଜୀବନ ଡିଏଭି ପବ୍ଲିକ ସ୍କୁଲରେ କାଙ୍ଗେନ ଜଳ ଉତ୍ସ ଉଦ୍ଘାଟିତ ହୋଇଯାଇଛି। ସ୍କୁଲର ପ୍ରତିଷ୍ଠାତା ଲକ୍ଷ୍ମୀଧର ଜେନାଙ୍କ ମା ଜାହାଜୀ ଜେନାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଟଡିହ ବ୍ଲକ ଏବିଓ ଧନେଶ୍ୱର ଖଣ୍ଡେଇ, ଫିଟ୍ ଓଡ଼ିଶା ମିଶନର ସଂସ୍ଥାପକ ରଶ୍ମିରଞ୍ଜନ ପ୍ରଧାନ, ପ୍ରତ୍ୟୁଷ ରଞ୍ଜନ ମହାକୁଡ଼, ପ୍ରମୋଦ କୁମାର ସେଠୀ ପ୍ରମୁଖ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଜଳ ନିୟମିତ ବ୍ୟବହାର କରିବା ଦ୍ୱାରା ବହୁମୂତ୍ର, କିଡନୀ, ହୃଦରୋଗ ଓ କ୍ୟାନ୍ସର ଭଳି ଦୁରାରୋଗରୁ ସୁସ୍ଥ ହୋଇପାରିବେ ବୋଲି ପ୍ରତିଷ୍ଠାତା ଲକ୍ଷ୍ମୀଧର ଜେନା ସୂଚନା ଦେଇଥିଲେ।
ଉପହାର ପବ୍ଲିକଙ୍କ ପାଇଁ ଉନ୍ମୋଚିତ ହେଉଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଏ ମେସିନ୍ ମାଧ୍ୟମରେ ଲୋକମାନେ ଦୁରାରୋଗ୍ୟ ରୋଗରୁ ମୁକ୍ତି ପାଉଛନ୍ତି। ଆଉ ଆପଣଙ୍କର ମୋର ବ୍ୟକ୍ତିଗତ ଅଭିଜ୍ଞତା ଏଥିରେ ଅଛି। ମୁଁ ଲାଷ୍ଟ 13 ଇୟର୍ସ ହେଲା ଡାଇବେଟିସ୍ରେ ପୀଡ଼ିତ ଥିଲି। ଏବେ ପାଣି ପିଇ ସାରିଲା ପରେ ମୁଁ ନିଶ୍ଚିତ ଭାବରେ ଏଥିରୁ ମୁକ୍ତି ପାଇଲି। ଏବଂ ଯେହେତୁ ୟାର ଟ୍ୟାଗ୍ ଲାଇନ୍ ରହୁଛି ମା ମାଇକ୍ରୋବଷ୍ଟର ଆଣ୍ଟିଅକ୍ସିଡେସନ୍ ଆଉ ଆଲକାଲାଇଜେସନ୍ ଆଉ ଆକ୍ଟିଭ ହାଇଡ୍ରୋଜେନ୍, ଇଏ ଗୋଟେ ମା। ମୋ ମା ବର୍ଷେ ତଳେ ଚାଲି ଯାଇଥିଲେ ଏବଂ ମାଆଙ୍କର ମାନସ ସନ୍ତାନ ଥିଲା ଏଇ ଯେଉଁ ଆନନ୍ଦ ଜୀବନ ଡିଏଭି ଇଣ୍ଟରନ୍ୟାସନାଲ ସ୍କୁଲ। ଏ ସ୍କୁଲର ପିଲାମାନେ କେମିତି ସୁସ୍ଥ ରହିବେ, ଏ ଅଞ୍ଚଳର ପବ୍ଲିକ କେମିତି ସୁସ୍ଥ ରହିବେ, ପାଣି ମାଧ୍ୟମରେ ପିଇକି BP, gas, diabetes, even cancer ମଧ୍ୟ ଏହାକୁ ନିୟନ୍ତ୍ରଣ କରିପାରୁଛି। ଏ ପାଣି ମାଧ୍ୟମରେ ଲୋକମାନେ ନିରୋଗ ରହିବା ପାଇଁ ଏଇ ଉଦ୍ଦେଶ୍ୟରେ ପିଲାମାନଙ୍କ ପାଣି ପିଇବେ, ପବ୍ଲିକଙ୍କ ପାଇଁ ମଧ୍ୟ ପ୍ରତିଦିନ 2 ଘଣ୍ଟା ଏଥିରେ ସମୟ ଦିଆଯିବ। ପବ୍ଲିକ ଏଥିରୁ ଆସି ପାଣି ନେଇପାରିବେ। ଏ ପାଣି ପିଇକି ଲୋକମାନେ ସୁସ୍ଥ ରହିବେ। ଏହା ଜାପାନିଜ ପ୍ରଡକ୍ଟ ଯେହେତୁ ଏହାର ଭ୍ୟାଲୁ ଯଦିଓ କଷ୍ଟଲି ଅଛି, ତଥାପି ଆମେ ଚିନ୍ତା କଲୁ ସ୍କୁଲ ମାଧ୍ୟମରେ ଲୋକମାନଙ୍କ ସେବା କରିବୁ ଏବଂ ଏ ପାଣି ପିଇକି ଲୋକମାନେ ସୁସ୍ଥ ରହିବେ। ତେଣୁ ମାଆଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଆଜି ଏହା ଉନ୍ମୋଚିତ ହେଲା।
ପାଣି ବଦଳାଅ, ଜୀବନ ବଦଳାଅ ବାର୍ତ୍ତା ନେଇ ନିରୋଗ ଜୀବନ ପାଇଁ ଏହା ଏକ ଅମୋଘ ଅସ୍ତ୍ର ବୋଲି ଶ୍ରୀ ଜେନା କହିଥିଲେ। ଡିଏଭି ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜିତ ଜେନା, ଶିକ୍ଷକ ଶରତ ଚନ୍ଦ୍ର ଜେନା, ହରପ୍ରିୟା ବିଶ୍ୱାଳ, ମନ୍ଦାକିନୀ ପାଢ଼ୀ, ବାସନ୍ତୀ ସାହୁ, ଅର୍ପିତା ସ୍ୱାଇଁ, ମନୋଜ ଜେନା, ମୃତ୍ୟୁଞ୍ଜୟ ଅଧିକାରୀ, କଳ୍ପନା ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।